ବରୀରେ ବୁଲିଲା ଅହିଂସା ରଥ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ସମ୍ବର୍ଦ୍ଧନା। ଅଗଷ୍ଟ 15ରୁ ଅକ୍ଟୋବର 2 ମଧ୍ୟରେ ସାରା ରାଜ୍ୟରେ ଅହିଂସାର ବାର୍ତ୍ତା ନେଇ ପରିଭ୍ରମଣ କରୁଥିବା ଅହିଂସା ରଥ ଯାଜପୁର ଜିଲ୍ଲାର ସବୁ ବ୍ଲକ ପରିଭ୍ରମଣ କରିବା ପରେ ଶେଷରେ ବରୀ ବ୍ଲକରେ ପହଞ୍ଚିଥିଲା। ବଡ଼ଚଣା ବ୍ଲକ ଦେଇ ବରୀ ବ୍ଲକର ବିଶିଷ୍ଟ ବୈଦ୍ଧପୀଠ ରତ୍ନଗିରିଠାରେ ଏହି ରଥ ପ୍ରବେଶ କରିଥିଲା। ସେଠାରେ ବ୍ଲକ ଅତିରିକ୍ତ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସରୋଜ ଶତପଥୀ, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଏହି ରଥକୁ ସ୍ୱାଗତ କରିଥିଲେ। ସେଠାରେ ଉପସ୍ଥିତ ଶତାଧିକ ମହିଳା ରଥକୁ ବନ୍ଦାପନା କରିବା ସହ ମହିଳାମାନେ କୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଥିଲେ। ପରେ ଏହି ରଥ ଅଜାଣସ୍ଥିତ ମାୟାଧର ଭୂୟାଁଙ୍କ ପୀଠରେ ପହଞ୍ଚିଥିଲା। ଏଠାରେ ଶହୀଦ ମାୟାଧର ଭୂୟାଁଙ୍କ ଦାୟାଦ ତ୍ରିଲୋଚନ ଭୂୟାଁ, ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ, ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବିଜେଡି ନେତା ଦେବେନ୍ଦ୍ର ଦାସ, ସ୍ଥାନୀୟ ଲୋକପ୍ରତିନିଧି ପ୍ରମୁଖ ରଥକୁ ସ୍ୱାଗତ କରିଥିଲେ। ସମସ୍ତ ଅତିଥିମାନେ ଶହୀଦ ମାୟାଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଘୋଡ଼ା ନାଚ ମାଧ୍ୟମରେ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ଅପରାହ୍ନରେ ଏହି ରଥ ବିଦଗ୍ଧ କବି ଅଭିମନ୍ୟୁଙ୍କ ପୀଠ ବାଲିଆଠାରେ ପହଞ୍ଚିଥିଲା। ସେଠାରେ ହଜାର ହଜାର ମହିଳା ଓ ପୁରୁଷ ରାଧିକା ଛନ୍ଦାଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଅଭିମନ୍ୟୁ ସାମନ୍ତ ସିଂହାର କଲେଜ ପଡ଼ିଆ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ବିଜେଡି ବ୍ଲକ ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସେବାନିବୃତ୍ତ କର୍ମଚାରୀ ସଂଘ ଓ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ରଥକୁ ସ୍ୱାଗତ ଜଣାଇଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଆମେ ଅହିଂସାରେ ଜୀବନଯାପନ କଲେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ସାର୍ଥକତା ଲାଭ କରିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏହି ଅହିଂସା ମାର୍ଗକୁ ଆପଣାଇ ହିଂସାକୁ ପରିତ୍ୟାଗ କଲେ ବରୀରେ ନୂତନ ରାମରାଜ୍ୟ ଗଢ଼ି ଉଠିବ ବୋଲି ବିଧାୟିକା ଶ୍ରୀମତୀ ଦାସ କହିଥିଲେ। ସେହିପରି ଆଉ ଏକ ରଥକୁ ରମ୍ପା ସରପଞ୍ଚ ମାନସ ଜେନା, ସମିତି ସଭ୍ୟା ଜ୍ୟୋତିର୍ମୟୀ ବେହେରା ପ୍ରମୁଖ ସ୍ୱାଗତ କରିଥିଲେ। ଶେଷରେ ବରୀ ମାଉଣ୍ଡ ଠାରୁ ଦୁଇଟି ଯାକ ରଥ କଳାମଟିଆ ଶହୀଦ ପୀଠ ଯାତ୍ରା କରିଥିଲା। ବାଟରେ କସ୍ତୁରବା ମାତୃମଙ୍ଗଳ କେନ୍ଦ୍ରଠାରେ ପରିଚାରିକା ଭାରତୀ ଘୋଷ ଓ ଔରଙ୍ଗାବାଦଠାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବରୀ ଓକିଲ ସଂଘ ସଭାପତି ରାଜକିଶୋର ସାମଲଙ୍କ ପକ୍ଷରୁ ଦୁଇ ରଥକୁ ସ୍ୱାଗତ କରାଯାଇଥିଲା। କଳାମାଟିଆ ଶହୀଦ ପୀଠରେ ବିଧାୟିକା ଶ୍ରୀମତୀ ଦାସ, ବିଡିଓ ଚିନ୍ମୟ ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ, ଅତିରିକ୍ତ ବିଡିଓ ଶ୍ରୀ ସେଠୀ, ସ୍ଥାନୀୟ ଲୋକପ୍ରତିନିଧି ପ୍ରମୁଖ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍।